ଜିଲ୍ଲାପାଳ ଆମର ଜଣେ ଉତ୍ସାହୀ ଲୋକ, ଚାଷୀ ଘରର ପିଲା। ଆମର ଭଳିଆ ଏପଟ ଅଞ୍ଚଳ ଯେମିତି ଚାଷୀ ଲୋକମାନେ ରହୁଛନ୍ତି, ଚାଷୀ ଘର ମୁଁ ତାଙ୍କୁ ଦେଖୁଛି, ତାଙ୍କ ରୁଚି ଗାଁକୁ ବିକଶିତ କରିବାରେ ବେଶୀ, ବିଶେଷ କରିକି ଚାଷକୁ ବିକଶିତ କରିବାରେ ବେଶୀ। ମୁଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଉଛି, ଏ ଅଞ୍ଚଳ ଗୋଟେ 15 ଖଣ୍ଡ ପଞ୍ଚାୟତର ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ। ଏଇଠି ଅନେକ ଦିନରୁ ମାର୍କେଟିଂ ଟର୍ମିନାଲ କଥା ଏଇଠି ହେଇକି କଳ୍ପନା ରହିଯାଇଥିଲା। ଏବେ ସେଣ୍ଟର ଅଫ୍ ଏକ୍ସିଲେନ୍ସର କଥା ଗୋଟେ କଳ୍ପନା ଅଛି। ଇସ୍ରାଏଲ ସାଙ୍ଗରେ ଟାଇ ଅପ୍ କରିକି ଏଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହେବାର ଅଛି। ଏ NBRI ବି ଆମର ସେଣ୍ଟର ଅଫ୍ ଏକ୍ସିଲେନ୍ସ ହେଇଗଲାଣି। ଏ ଯେଉଁ ଫୁଲ ଯେଉଁ ମାତ୍ରାରେ ଆପଣମାନେ ଏଠି ବାହାର କଲେ, ଏଇଠି ଗେଣ୍ଡୁ ଫୁଲଟାକୁ ଅଧିକା 100 ଏକରରୁ ଗେଣ୍ଡୁ ଫୁଲ ଅଧିକା ହେଲାଣି। ମୋତେ ଏଇଠି ଅଜିତ ବାବୁ କହୁଥିଲେ ଗେଣ୍ଡୁ ଫୁଲଟା 12 ମାସି ହେଇପାରିବ। ସତରେ ପଲି ହାଉସରେ ନା ଖାଲି ପଡ଼ିଆରେ ବି? ବାହାରେ ବି ହେଇକି 3 ଥର ହେଇପାରିବ। କମ୍ ପାଣି ଲାଗିବ ସେଥିରେ, କମ୍ ପାଣିରେ ସେଟା ଧାନଠୁ ଅଧିକା ଲାଭଜନକ ହେବ। ଏଇଠି କଲେକ୍ଟର କହୁଥିଲେ ତାର ଗୋଟେ ଗେଣ୍ଡୁ ଫୁଲର ତେଲ ବାହାର କରିବାର ବି ଏଇଠି ବ୍ୟବସ୍ଥା ହେବା ଦରକାର। ଆଜି ଏଇଠି ଯେଉଁ ଆମେ ଏକାଠି ହେଇଛନ୍ତି, ମା ମାନେ ଏକାଠି ହେଇଛନ୍ତି, ରବିବାବୁ ଯାହା ବିଷୟରେ ଉଲ୍ଲେଖ କରୁଥିଲେ, ରବିବାବୁଙ୍କର ଗୋଟେ ବି ସଂସ୍ଥା ଅଛି ଓରମାସ। ଓରମାସ ଭିତରେ ଯୋଡ଼ି ହେଇପାରିବ, ଓରମାସ ଭିତରେ ଯୋଡ଼ି ହେଇପାରିବ। ମୁଁ ଏଠି ଦେଖିଲି ଆଜି ବହୁତ ବଢ଼ିଆ ମହୁ ଉତ୍ପାଦନ ହେଉଛି, ଛତୁ ଉତ୍ପାଦନ ହେଉଛି, ବାଦାମର ବଢ଼ିଆ ପ୍ୟାକେଜିଂ ହେଇଛି। ବାଦାମ ଏ ଅଞ୍ଚଳରେ ହୁଏ କି ନାହିଁ? କୋଳଥ ଡାଲି, ମୁଗ ଡାଲି ଏସବୁ ବଢ଼ିଆ ବଢ଼ିଆ ଦେଖିଲି ପ୍ୟାକେଜିଂ ହେଇକି ଅଛି। ଆମେ ଏଇଠି ଗୋଟେ ପଡ଼ିଆବାହାଲ ବ୍ରାଣ୍ଡ ତିଆରି କରିବା ଦରକାର। ଆମର ଏଇପଟ ଅଞ୍ଚଳରେ ନୂଆ ବ୍ରାଣ୍ଡ ହଉ। କଲେକ୍ଟର ମହାଶୟ କିନ୍ତୁ ପ୍ୟାକେଜିଂରେ ଗୋଟେ ଆମର ଲୋକାଲ ବ୍ରାଣ୍ଡ କଥା ଭାବନ୍ତୁ। ଏଇଠି ଗତ ଦିନମାନଙ୍କରେ ଆମ୍ବ ଏ ଅଞ୍ଚଳରୁ ଭଲ ଯାଇଥିଲା। ଏଇଠି ବିଭିନ୍ନ ପ୍ରକାର ମୁଁ ଅଜିତ ବାବୁଙ୍କୁ ଦାୟିତ୍ୱ ଦେଉଛି। ଅଜିତ ବାବୁ ଦେଶର ବଡ଼ ବୈଜ୍ଞାନିକ, କିନ୍ତୁ ଆମ ରେଢ଼ାଖୋଲିଆ ଲୋକ, ତେଣୁ ତାଙ୍କ ଦାୟିତ୍ୱ ଏପଟ ଅଞ୍ଚଳରେ ବେଶୀ ବିକାଶ କରିବା ପାଇଁ। ଆଜି କୃଷି ଭିତ୍ତିକ ଅର୍ଥନୀତିକୁ ବଢ଼ାଇବା ପାଇଁ ପଡ଼ିବ। ଆମର ଜିଲ୍ଲାର ଯେଉଁ ଅନୁଭବ କହୁଛି, ସମ୍ବଲପୁର ଜିଲ୍ଲାର ଯେଉଁ ଅନୁଭବ କହୁଛି, ରେଙ୍ଗାଳି ଆମର ପଡ଼ିଶା ରେଙ୍ଗାଳି ବ୍ଲକରେ ଅଧା ଅଞ୍ଚଳରେ ଖଣି ଖଦାନ କାରଖାନା ହେଇସାରିଛି, ସେଠି ପ୍ରଦୂଷଣ ହେଉଛି, AQI ଚିନ୍ତାଜନକ ଅବସ୍ଥା ରହୁଛି। ଆମର ଏପଟଟା ଭଲ। ଆମକୁ ଲୋକମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ, ଘରେ ଘରେ ସମ୍ପନ୍ନତା ଆଣିବା ପାଇଁ ଗ୍ରାମ୍ୟ ଭିତ୍ତିକ ଅର୍ଥନୀତିକୁ ଜୋର ଦେବା ପାଇଁ ପଡ଼ିବ। ଆମ ଆଖପାଖରେ ଯେଉଁଟାକୁ ଆମକୁ ଜଣା, ଯେଉଁଟା ଆମକୁ ଜଣା, ଆମର ସବୁ ଜମି ଅଛି, ନହେଲେ କୋଉଠି ଆମେ ଠିକାରେ ଜମି କରୁଛନ୍ତି, ଆମ ଗାଁ ପାଖର ଜଙ୍ଗଲ ଅଛି, ଆମ ଗାଁ ପାଖର ପଦା ଅଛି, ଆମେ କାହା ଭିତରେ ନାଗୁଆ ଧରିକି ବି କାମ କରିପାରିବା, ଠିକାରେ ବି କାମ କରୁଛନ୍ତି। ଏସବୁକୁ ମିଶି ଗୋଟେ ନୂଆ ଅର୍ଥନୀତିକୁ, ଯେଉଁଟା ଆମକୁ ଏପର୍ଯ୍ୟନ୍ତ କୋଉ କଳକାରଖାନା ଚଲେଇଥିଲା କି? ଚଷା ଚାଷୀମାନଙ୍କର ଗାଁ ଅର୍ଥନୀତି ଚଲେଇଥିଲା। ୟାକୁ ଆଉ ଗୋଟେ କମର୍ସିଆଲ ମଡେଲ ଦେବା ପାଇଁ ଆବଶ୍ୟକତା ଅଛି, ଯାହାର ଟ୍ରେନିଂ ଫୁଲରୁ କୋଉ ଭଳିଆ ଭାବେ ଧୂପକାଠି ତିଆରି ହେବ, ଫୁଲରୁ ଏବେ ଦେଖାଉଥିଲେ ଫୁଲରୁ କୋଉ ଭଳିଆ ଭାବେ ଏ ପ୍ରକାର ନୂଆ ନୂଆ ଜିନିଷ ତିଆରି ହେବ, ଫୁଲରୁ କୋଉ ଭଳିଆ ଭାବେ ଗହଣା ତିଆରି ହେଇପାରିବ, ଫୁଲରୁ କୋଉ ଭଳିଆ ଭାବେ ଏଇଭଳିଆ ନିମନ୍ତ୍ରଣ କାର୍ଡ଼ ବନିପାରିବ, ଏଇଠି ଫୁଲରୁ କୋଉ ଭଳିଆ ଭାବେ ଅତର ତିଆରି ହେଇପାରିବ, ମନ୍ଦିରରେ ରହିଯାଉଥିବା ଫୁଲ କିମ୍ବା ଆମ ପାଖରେ ଉଦ୍ବୃତ୍ତ ହେଉଥିବା ଫୁଲ, ଏସବୁକୁ ଏକାଠି କରିକି ଗୋଟେ ଫୁଲ ଆଧାରିତ, ପନିପରିବା ଆଧାରିତ, ଡାଲି ବାଦାମ ଆଧାରିତ, ଫଳ ଆଧାରିତ ଗୋଟିଏ ନୂଆ ଅର୍ଥନୀତି, ଯାହାର ମୂଳ ସର୍ତ୍ତ ହେଲା ଠିକ୍ ପ୍ରଶିକ୍ଷଣ, ଏହାର ଠିକ୍ ବଜାର ବ୍ୟବସ୍ଥା। ଆଜି ଓଡ଼ିଶାର ଖବରକାଗଜରେ ମୁଁ ପଢ଼ିଛି ଯେ ଆମର ଏଇଠୁ ଓଡ଼ିଶାରୁ 1000 ଟନ୍ ପନିପରିବା, 1000 ଟନ୍ ପନିପରିବା ବିଦେଶ ଯାଇଛି, ଦୁବାଇ ଯାଇଛି। ମୋର ଇଚ୍ଛା ଆମର ପଡ଼ିଆବାହାଲ, ସନାତନ ପାଲି, ନିଲଡୁଙ୍ଗୁରୀ ଅଞ୍ଚଳରୁ ବି ଆମେ ଆମ ରାଜ୍ୟ ବଜାରକୁ, ରାଜ୍ୟ ବାହାର ବଜାରକୁ, ଅନ୍ତରାଷ୍ଟ୍ରୀୟ ବଜାରକୁ ବି ଆମେ ଏଇଠୁ ଜିନିଷ ପହଞ୍ଚେଇବା। ୟା ପାଇଁ ଆଜି ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ଅଞ୍ଚଳରେ ବୁଣାକାର ଭାଇମାନେ ବି ଅଛନ୍ତି। ଏ ସମସ୍ତଙ୍କୁ ମିଶିକି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି ଲକ୍ଷପତି ଦିଦି କରିବା।
ଦିଦିମାନଙ୍କୁ ଲକ୍ଷପତି କରିବା। ସହରରେ ରହୁଥିବା ଲୋକ, ବଡ଼ ବଡ଼ିଆ ଲୋକ କେବଳ ଧନୀ ହେବେ, ଏଇଟା ହେବ ନାହିଁ। ଗାଁ ଗଣ୍ଡାର ମା ମାନେ, ଘରୁଆ ଲୋକମାନେ ଯେବେ ପଇସାରେ ଆତ୍ମସ୍ୱାଭିମାନ ବଢ଼ିବ, ତେବେ ଯାଇକି ତାର ସମ୍ପନ୍ନତା ଆସିବ, ତେବେ ଯାଇକି ସମାଜରେ ସନ୍ତୁଳନ ହେବ। ମୁଁ ଆଜି ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇଠି ଜିଲ୍ଲାପାଳଙ୍କୁ ଆଉ NBRI ଆଉ ଆମର ହର୍ଟିକଲଚର ଟ୍ରେନିଂ ଇନଷ୍ଟିଟ୍ୟୁସନ HTI, ମାନେ କୃଷି ଉଦ୍ୟାନ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଭାରତ ସରକାରଙ୍କର NBRI, ଏ ତିନି ଜଣ ମିଶିକି, ଅଜିତ ବାବୁ, ଏଇଟା ଆପଣଙ୍କର ଦାୟିତ୍ୱ ଅଧିକା ଏପଟ ଅଞ୍ଚଳ ପାଇଁ। ମୁଁ ତ ଆରମ୍ଭରେ କହିବି, ଧୀରେ ଧୀରେ ଜମନକିରା ବ୍ଲକ, ଯୁଯୁମରା ବ୍ଲକ, ମାନେଶ୍ୱର ବ୍ଲକ, ରେଢ଼ାଖୋଲ ବ୍ଲକ, କମ ସେ କମ ଏଇ ଯେଉଁ ତିନି ଚାରି ଖଣ୍ଡ ପଞ୍ଚାୟତ, ନାକଟି ଦୋଳ ବି ଆମର ପଛୁଆ ଅଞ୍ଚଳ ଅଛି, ନାକଟି ଦୋଳ ଜମି ଅଛି, ପାଣି ଅଛି। ଏଇପଟ ରେଢ଼ାଖୋଲ ସବ୍ ଡିଭିଜନ ଆଉ ସମ୍ବଲପୁର ସବ୍ ଡିଭିଜନର ଏପଟ ଅଞ୍ଚଳ, ମାନେ ଗୋଟେ ପ୍ରକାର କହିଲେ, ମାନେ ଠିକ କହିଲେ, ମାନେ ଧନକୋଡ଼ାର ମାଝିପାଲିଠୁ କି ରେଙ୍ଗାଳିର ଲପଙ୍ଗା ତଳୁ ନା ଖିଣ୍ଡା ତଳୁ, ନା ଖିଣ୍ଡା, ରେଙ୍ଗାଳିଟା ରେଙ୍ଗାଳି ତଳୁ ଏଇଠି 400 ଏକର ଇଡକୋ ଜାଗା ଅଛି। ଏଇଟା ଦୁନିଆ ଲୋକଙ୍କର ଆଖିରେ ଅଛି। କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛି, ଆମେ ଏଠି ଶିଳ୍ପ କରିବା, ଏକବିଂଶ ଶତାବ୍ଦୀର ଶିଳ୍ପ କରିବା। ଏଇଠି ଯୋଉଠି ପ୍ରଦୂଷଣ କମ୍ ହବ ସେଭଳିଆ ଶିଳ୍ପ କରିବା। ଏଇଠି ଯେମିତି electronics, electrical, garmenting, horticulture, agriculture, floriculture, ୟାର ଯେତେ ପ୍ରକାର ଶିଳ୍ପ ହେଇପାରିବ, ଫୁଡ ପ୍ରୋସେସିଂ, ଏ ଭଳିଆ ଶିଳ୍ପ ଏ ଅଞ୍ଚଳରେ କରିବା। ଏଇଟା ଆପଣଙ୍କର ବିଶେଷ ଦାୟିତ୍ୱ କଲେକ୍ଟର ସାହେବ। ଯେଉଁ କଥାଟା ଆପଣ କହିଲେ ତାକୁ ଜାଗା ଦିଅନ୍ତୁ, ଆଉ କୁଆଡ଼େ ଜାଗା ଦିଅନ୍ତୁ। ସବୁ ରେଙ୍ଗାଳି ଆରପଟୁ ନାଉରୀ ବାବୁଙ୍କୁ ପଠେଇ ଦିଅନ୍ତୁ। ନାଉରୀ ସବୁ ମାଡ଼ୁଆ ଲୋକ, ସେସବୁ ଜିନିଷରେ ହଁ ରାମେ ହଁ କି ନାହିଁ, ନାଉରୀ ହେରା ପାରିବେ। ଆଉ ଏଇଠି ଏପଟଟାକୁ ଆମେ ଭଲ କି ଆମ ଚଷା ଚାଷୀ ଲୋକମାନେ ପରିବେଶ ଠିକ ରହୁ। ନାଉରୀ ଗୋଟେ କାରଖାନା ଲଗେଇ ଦେଇଛନ୍ତି ନଦୀ ଆରକଡ଼େ, ଏଇଟା ବହୁତ ପ୍ରଦୂଷଣ କରୁଛି, ବହୁତ ପ୍ରଦୂଷଣ କରୁଛି। ତେଣୁ ଆମେ ରେଙ୍ଗା ହୀରାକୁଦ ଡ୍ୟାମର ଏପଟ ଅଞ୍ଚଳକୁ, ତଳ ଅଞ୍ଚଳକୁ ଗୋଟେ ସବୁଜ ଅଞ୍ଚଳ ଭାବେ ତିଆରି କରିବା। ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଗୋଟେ ଜାତୀୟ ରାଜପଥ ବାଇପାସ୍ ଯିବ। ଆମର ରେଢ଼ାଖୋଲ ରୋଡରୁ ଆରମ୍ଭ ହେଇକି, ସରି, ଝାରସୁଗୁଡ଼ା ରୋଡରୁ, ସେଟା କୋଉ ଜାଗାରେ ବାହାରିବ? ଗୋଶାଳାରୁ ଆରମ୍ଭ ହେଇକି ଏଇପଟେ ହେଇକି ଆଉ ଗୋଟେ ନୂଆ ରାସ୍ତା ହବ। ଯେତେ ରାସ୍ତା ହବ ଅଞ୍ଚଳର ଆର୍ଥିକ ବିକାଶ ସେତେ ହବ। ତେବେ ସୁଦ୍ଧା ଏସବୁ ଆମେ ପ୍ରଶିକ୍ଷଣ ଇତ୍ୟାଦି ସବୁ ନେଇକି ଛୋଟିଆ ଛୋଟିଆ କାରଖାନା ତିଆରି କଲେ, ଘରୁ ଘରୁ ଯଦି ଉଦ୍ୟୋଗ ଆମେ ତିଆରି କରିବା, ଆମେ ଗୋଟେ ବଡ଼ ଇକୋନୋମି ତିଆରି କରିପାରିବା। ଆଜି ସେଭଳିଆ ଏକ ପ୍ରଶିକ୍ଷଣ NBRI ଆମକୁ ଦେବ। ଆପଣ ସମସ୍ତଙ୍କୁ ଏତେ ସକାଳୁ ଆସିକି ଉପସ୍ଥିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।